ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସ୍ୱାସ୍ଥ୍ୟବାନ ଥିବେ ଆଉ ଭଲରେ ଥିବେ। ମୋ ଗଳା ବି ଟିକେ ବସିଯାଉଛି, ଆପଣମାନେ କଥାରୁ ଜାଣିପାରୁଥିବେ। ତ ମୁଁ ଏବେ ମାଛ ଫ୍ରାଏ କରିବି। ସେଇଟା ହେଉଛି ମୁଣ୍ଡର ମାନେ ଗୋଟେ ଆଇଟମ୍ ବନେଇବି, ଖାଲି ସେଇଟା ମୁଣ୍ଡରେ ହିଁ ବନେଇବି, ସେଇଟା ବି ଫ୍ରାଏ କରିବି। ଆଉ ଏଠି ଦେଖୁଥିବେ କାଫି ସାରା ମାଛ ଅଛି, ସବୁ ଭାଜିବିନି, କିଛିଟା କାଢ଼ିକି ତାକୁ ଫ୍ରାଏ କରିବି ଆଉ କିଛିଟା ତାକୁ ଡିପ୍ ଫ୍ରିଜ୍ରେ ମୁଁ ମାନେ ଷ୍ଟୋର୍ କରିନେବି। ତ ଏବେ ପ୍ଲେନ୍ଲି ଖାଲି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଏବେ ଫ୍ରାଏ କରିବି। ମାଛର ମୁଣ୍ଡ ଯେଉଁ ସେଇଟା କାହାକୁ କାହାକୁ ପସନ୍ଦ କହିଲେ, ଆମ ଘରେ ସମସ୍ତଙ୍କୁ ବହୁତ ଫେଭରାଇଟ୍ ମାଛ ମୁଣ୍ଡ। ତ ମୁଁ ପ୍ରଥମେ କ'ଣ କଲି କି ସୋରିଷ ତେଲ କିଛି ଦେଲି, କାରଣ ଆଇଁଷ ଯେତେବେଳେ କଲେ ବି ସୋରିଷ ତେଲରେ ହିଁ ଭଲ, ମାନେ ତା'ର ଟେଷ୍ଟଟା ଭଲ ଆସେ। ଆଉ ରିଫାଇନରେ ବି ଆସେ, କିନ୍ତୁ ସୋରିଷ ତେଲରେ ଟିକେ ବେଶୀ ଆସେ। ତ ପ୍ରଥମେ ମୁଁ କ'ଣ କରିବି, ମାଛ ମୁଣ୍ଡରେ ଗୋଟେ ଛେଚା ବନେଇବି, ମାନେ କଡ଼େଇରେ ସେମିତି କଣ୍ଟିନ୍ୟୁ ଯେଉଁ ରେଗୁଲାର ମସଲା ଆପଣମାନେ ୟୁଜ୍ କରୁଛନ୍ତି ସେଇ ମସଲାକୁ ନେଇକି ବନେଇବି। ତ ସେଥିପାଇଁ ମୁଁ କାଟିକି ରଖିଛି, ଦେଖନ୍ତୁ ଟିକେ ବେଶୀ ପିଆଜ ଏଥିରେ ଦରକାର। ତ ପିଆଜ, କିଛି ରସୁଣ କଟା, କଞ୍ଚା ଲଙ୍କାକୁ ଏମିତି କାଟିଛି। ଆଉ ପିଆଜକୁ ଯେମିତି ଲମ୍ବା ଲମ୍ବା କାଟିଛି ସେମିତି ମୁଁ ଟମାଟରକୁ ବି ଲମ୍ବା ଲମ୍ବା ସାଇଜ୍ର କାଟିଛି। ଏଇଟା ଆଳୁ ଅଲଗା ମାଛ ତରକାରୀ କରିବା ପାଇଁ ଏକାଥରେ କାଟି ଦେଇଛି। ତ ଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏଇଟାକୁ ନେଇକି ବନେଇବା ଏବେ। ତ ଏବେ କ'ଣ କରିବା ନା କିଛି ପିଆଜ ମୁଁ ଦେଇଦେବି। ମୋ ହଜବେଣ୍ଡକୁ ମାଛ ମୁଣ୍ଡ ଖାଇବା ପାଇଁ ବହୁତ ମାନେ ମନ ହେଲା, ତ କହିଲେ ମୁଁ ମାଛ ମୁଣ୍ଡ ନେଇ ଆସିବି। ଏଠି ମାଛ ମୁଣ୍ଡ ଏକ୍ସଟ୍ରା ବି ମିଳେ, ଯେ ଆପଣ ଯଦି ଚାହିଁବେ ଖାଲି ମାଛ ମୁଣ୍ଡ ବି ଆଣିପାରିବେ। ତ ସେ ପୁରା ଏକାଥରେ ମାଛ ମୁଣ୍ଡ ଆଣିଛନ୍ତି ଯେ ପୁରା ବହୁତ ପୁରା ନେଇ ଆସିଛନ୍ତି, ବେଶୀ କରିକି ନେଇ ଆସିଛନ୍ତି। ତ ସେଇଟାକୁ ମୁଁ ଫ୍ରାଏ ତ କରିଦେଲି। ଏବେ ପିଆଜକୁ ଆମେ ମାନେ ତାର ଯେମିତି କଞ୍ଚା ପାଣିଟା ଟିକେ ହାଲକା ମରିଯିବ, ବେଶୀ ତାକୁ ମୁଁ ଫ୍ରାଏ କରିବିନି, ଟିକେ କଞ୍ଚା କଞ୍ଚା ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ମାଛ ମୁଣ୍ଡର ଛିଞ୍ଚେଡ଼ା ବନ୍ଧାକୋବି ଦେଇକି, ବୁଟ ଡାଲି ଦେଇକି, ମାଛ ମୁଣ୍ଡରେ ବହୁତ ପ୍ରକାର ଆଇଟମ୍ ବି ବନିଯାଏ, କିନ୍ତୁ ମୁଁ ଏଥିରେ ଟିକେ ଟମାଟୋ ସସ୍ ବି ଏଡ଼୍ କରେ। ଆଉ ଯଦି ଖଟା ପସନ୍ଦ ତାହେଲେ ଭିନେଗାର କିମ୍ବା ଲେମ୍ବୁ ଆପଣମାନେ ଦେଇପାରିବେ। ତ ଏଇଟାକୁ ହିଁ ନେଇକି ଆଜି ମୁଁ ମାଛ ମୁଣ୍ଡର ଛେଚା ବନେଇବି। ବହୁତ ବଡ଼ ମାଛ ମୁଣ୍ଡ ଥିଲା, ତାକୁ ତରକାରୀରେ ପକାଇ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ତରକାରୀ ଖାଇବା ବହୁତ କଷ୍ଟ ହେଇଯିବ, ଏତେ ବଡ଼ ବଡ଼ ମୁଣ୍ଡ ଅଛି। ତ ଚାଲନ୍ତୁ ପିଆଜକୁ ତାର କଞ୍ଚା ପାଣି ଟିକେ ମାରିଦେବା। ତ କିଛି ମାନେ କଞ୍ଚା ପାଣି ଟିକେ ମରି ଆସିଛି, ଆଉ ମୁଁ ଏମିତି ଦେଖନ୍ତୁ ସାଇଡ଼୍ ସାଇଡ଼୍ କରିଦେଇଛି, ଯେତିକି ତେଲ ଏଇ ମଝିକୁ ଆସିଯାଇଛି ଆପଣ ଲକ୍ଷ୍ୟ କରିଥିବେ। ତ ପିଆଜକୁ ଏକ୍ସଟ୍ରା କାଢ଼ିବା ପାଇଁ ପଡ଼ିବନି। ତ ମଝିରେ ଯେଉଁ ତେଲଟା ଅଛି ସେଇ ତେଲରେ ମୁଁ କ'ଣ କରିବି ନା ରସୁଣ ପକାଇଦେବି, ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବି। ତ ପିଆଜ ଫ୍ରାଏ ହେବା ସହିତ ବି ରସୁଣ କଞ୍ଚା ଲଙ୍କା ଫ୍ରାଏ ହେଇଯିବ। ଆଉ ଆମର ଗୋଟେ ମୁଢ଼ି ଘାଣ୍ଟ ବି ବନେ, ତ ମୁଢ଼ି ଘାଣ୍ଟଟା ବି ବହୁତ ବଢ଼ିଆ ଲାଗେ, କିନ୍ତୁ ସେଥିରେ ଚୁନା ମାଛ ବି ପଡ଼ିଲେ ବହୁତ ଭଲ ଲାଗେ। ମୋର ଯେଉଁ ସବସ୍କ୍ରାଇବର ବା ଭ୍ୟୁଜ୍ ଅଛନ୍ତି, ତ କେତେଜଣ ଏମିତି ଚୁନା ମାଛ ସହିତ ମାନେ ମୁଣ୍ଡ ପକେଇକି କରନ୍ତି, ସେଇଟା ବି ବହୁତ ଭଲ ଲାଗେ। ଆମର ସେଠି ଯେଉଁ କଟକ ସାଇଡ଼୍ରେ କ'ଣ ହୁଏ କି ମୁଢ଼ି ଘାଣ୍ଟଟା ଏ ଯେଉଁ ଚଣ୍ଡୀ ପୂଜା ହେଲା ବେଳେ କି ଚଣ୍ଡୀଙ୍କ ପାଠ ହେଲା ବେଳେ ମୁଢ଼ି ଘାଣ୍ଟ ହୁଏ, ତ ସେଇଟା ବହୁତ ଭଲ ଲାଗେ। ଆଉ ଜଗତସିଂହପୁରରେ ତଡ଼ାପଡ଼ା ବୋଲି ଗୋଟେ ଗାଁ ଅଛି, ତ ସେଠି ଜନ୍ତାଳ ହୁଏ। ଜନ୍ତାଳରେ ଯେଉଁ ମାନେ ମାଛ ମୁଣ୍ଡ ପଡ଼ିକି ଗୋଟେ ଯେଉଁ ଘାଣ୍ଟ ହୁଏ, ସେଇଟା ବହୁତ ବଢ଼ିଆ ଲାଗେ। ତ ଏବେ ହେଇଯାଇଛି ଗପୁ ଗପୁ ଦେଖନ୍ତୁ। ତ ଏବେ ଏଇ ଯେଉଁ ଟମାଟର ଅଛି, ଟମାଟର ପକାଇଦେବା। ତାପରେ ଟମାଟର ପକାଇଲା ପରେ ତ ଆପଣମାନେ ଜାଣିଛନ୍ତି ମୋର ଲୁଣ ଯାଏ, ଟମାଟର ଉପରକୁ ଲୁଣ ଯିବ। ତାପରେ ଯିବ ହଳଦୀ ଗୁଣ୍ଡ, କାରଣ ମୁଁ ବେଶୀ ମସଲା କିଛି ୟୁଜ୍ କରେନି। ଆପଣ ତା ବଦଳ ମାନେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ଦେଇପାରିବେ। ତ ମୁଁ ହାଲକା କାଶ୍ମୀର ଲଙ୍କା ଗୁଣ୍ଡ ଦେଲି କଲର୍ ଆସିବା ପାଇଁ, କାହିଁକିନା ମୁଁ କଞ୍ଚା ଲଙ୍କା ଦେଇଛି, ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି। କାରଣ ମୁଁ ତ ଲଙ୍କା ଖାଇଦିଏ, କିନ୍ତୁ ଏ ପାପା ବେଟା ଦୁଇ ଜଣ ଖାଇପାରନ୍ତିନି, ତ ଲଙ୍କାକୁ ସାଇଡ଼୍ କରିଦେବେ। ତ ଆକୁ ବି ଏମିତି ଆମେ ଦରଦରାସା ଟିକେ ତେଲରେ ଖାଲି ଫ୍ରାଏ କରିଦେବା। ଏବେ ମୁଁ ଟମାଟୋ ସସ୍ ଟିକେ ଦେଇଛି। ତ ଆପଣମାନେ ଯଦି ଟମାଟୋ ସସ୍ ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସେଇଟା ଆଭଏଡ଼ କରିପାରିବେ। ମୁଁ କିନ୍ତୁ ଏଇଟା ବହୁତ ଥର ଟ୍ରାଏ କରେ, ବହୁତ ଥର ବନାଏ, ତ ଆମର ସମସ୍ତଙ୍କୁ ବହୁତ ମାନେ ପସନ୍ଦ, ଫେଭରାଇଟ୍ କହିବାକୁ ଗଲେ। ତ ସେଥିପାଇଁ ସେ ମାଛ ମୁଣ୍ଡ ଆଣିଥିଲେ ଆଉ କହିଥିଲେ ଯେ ଏମିତି ବନେଇବ। ତ ଏଇ କ୍ଷେତ୍ରରେ ଏବେ ମୁଁ ଖାଲି ଟିକେ ପାଣି ଦେବି, ଜଷ୍ଟ ଟିକେ ପାଣି ଦେବି, କାହିଁକିନା ପୁରା ଡ୍ରାଏ ହେଇଯାଇଛି। ତ ଟିକେ ଖାଲି ଆପଣ ହାଫ୍ କପ୍ ଯେମିତି ପାଣି ଦେବେ, ବାସ୍। ଏଇ ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ମାଛ ମୁଣ୍ଡ ସବୁ ଦେଇଦେବି। ଆହୁରି ବି ମାଛ ମୁଣ୍ଡ ରହିଯାଇଛି, ମୁଁ ତାକୁ ଷ୍ଟୋର୍ କରିଦେଇଛି ଡିପ୍ ଫ୍ରିଜ୍ରେ, କାରଣ ଆମର ମେମ୍ବର ହିସାବରେ ବହୁତ ହେଇଗଲା, ତ ସେଥିପାଇଁ। ଆଉ ଆକୁ ଏମିତି ଚୋବେଇକି ଖାଇଲେ ବି ସରିବନି। ତ ଏମିତି କ'ଣ କଲେ କି ବେଶୀ ମାଛ ମୁଣ୍ଡଟା ଚାଲିଯିବ, ତ ଜଲ୍ଦି ସରିଯିବ, ସେଇଥିପାଇଁ ମୁଁ ବନେଇ ଦେଇଛି। ଆଉ ଯଦି ଅଳ୍ପ ମାଛ ମୁଣ୍ଡ ଥାଏ, ତାହେଲେ କିଛି ଟେନସନ୍ ନାହିଁ। କିନ୍ତୁ ଏ ମାଛ ମୁଣ୍ଡଟା ଭାକୁର ମାଛ ମୁଣ୍ଡ କି କେଉଁଟା ମୁଁ ଜାଣିପାରୁନି, କାରଣ ରୋହିର ମାଛ ମୁଣ୍ଡ ତ ବହୁତ ଛୋଟ ନା, ଏଇଟା ବହୁତ ବଡ଼ ବଡ଼ ଅଛି। ଆଉ ଏଠି ତ ବହୁତ ଭେରାଇଟି ମାଛ ମିଳେ, କତଲ କ'ଣ କ'ଣ ସବୁ ମାଛ। ତ ମାଙ୍କୁ କହିଲି ଏଇଟା କି ମାଛ, ନା ମୁଁ ଜାଣିନି। ମୁଁ ତାକୁ ମାଗିଲି, ସେ ଦେଇଦେଲା, କହିଲା ଭଲ ଟେଷ୍ଟ ଆସିବ, ଆଉ ଲୋକାଲ୍ ଅଛି, ଚାଲାଣ ନାହିଁ, ଏମିତି କହିକି ଦେଲା। ତ ଦେଖିବା ଟେଷ୍ଟ କରିକି ଦେଖାଯାଉ ଟେଷ୍ଟରେ ଭଲ ଲାଗୁଛି ତ। ମାନେ ମାଛ ମୁଣ୍ଡଟା ଦେଖିଲାରୁ କିଛି ଆଇଁଷ ବାସ୍ନା ବି ବେଶୀ ନାହିଁ। ତ ଆକୁ ଏବେ ଭଲ ଭାବରେ ଗୋଳେଇ ଦେଇକି ତାକୁ ମୁଁ ଏବେ 5 ମିନିଟ୍ ପାଇଁ ପୁରା କଭର୍ କରିଦେବି। ତ ମାଛ ମୁଣ୍ଡ ଗୁଡ଼ାକ ସବୁ ନରମ ହେଇଯିବ। ଲାଷ୍ଟରେ ଫିନିଶ୍ ମୁଁ କରିବି ଧନିଆ ପତ୍ର ସହିତ। 5 ମିନିଟ୍ ଆମେ ୟାକୁ ଛାଡ଼ିଦେବା। ଏବେ ଚେକ୍ କରିବି। ତ ମୁଣ୍ଡ ଗୁଡ଼ାକ ଅଧା ଅଧି ଭାଙ୍ଗି ଯାଇଛି। ଏଇ ଆଉ କିଛି ଆମେ ଏମିତି ଏମିତି କୁଟିଦେବା, ମାନେ ଏଇ ଇଏରେ ଏମିତି ଏମିତି କରିଦେବା। ଏଇଟା ଯେତେ ନରମ ହେବ, ତାପରେ ଆପଣମାନଙ୍କୁ ଏମିତି କୁଟିବା ପାଇଁ ସୁବିଧା ହେବ, ନହେଲେ ଜମା ଭାଙ୍ଗିବନି, ଟିକେ ଟାଇମ୍ ଲାଗିବ। ଏଇ ଦେଖିପାରୁଥିବେ ବଢ଼ିଆ ଭାବେ ମୋର ପୁରା ମାନେ ଟିକେ ପାଣି ଦେଇଦେଲେ ପୁରା ଟିକେ ସଫ୍ଟ ହେଇଯିବ, ଯେଉଁଟାକି ଆପଣମାନେ ବଢ଼ିଆ ସେ କୁଟି ପାରିବେ ଏଇଟାକୁ। ଆଉ ଏଇଟା ବି ଖାଇବାରେ ବହୁତ ମାନେ ଟେଷ୍ଟି, ଆଉ ସମସ୍ତଙ୍କୁ ବି ବହୁତ ପସନ୍ଦ ଏଇଟା। ଆଉ ସବୁବେଳେ ତ କେତେବେଳେ ଡାଲିରେ, ବନ୍ଧାକୋବିରେ ବନାଉଛେ, କିନ୍ତୁ ଏମିତି ବି ଆପଣମାନେ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କ ପାଖରେ ମାଛ ମୁଣ୍ଡ ଏଭେଲେବୁଲ୍ ଅଛି, ତାହେଲେ ଏମିତି କରିଲେ ସେଇଟା ମାନେ ସରିଯିବ, ଜଲ୍ଦି ଜଲ୍ଦି ସରିଯିବ ବେଶୀ ଯଦି ଥିବ। ବାସ୍, ମୋର ଡନ୍, ସରିଯାଇଛି। ଏଇଟା ମୁଁ କାଢ଼ିଦେବି ଆଉ ମାଛ ତରକାରୀ କରିବି। ମାଛ ତରକାରୀ ପାଇଁ କିଛି ସୋରିଷ ତେଲ ନେଇଛି। ଏତିକି ତେଲ ମୋ ପାଇଁ ଏନଫ୍। ଆପଣ ଫୁଟଣ ଦେଇପାରିବେ, ମୋ ପୁଅକୁ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଫୁଟଣ ପକାଉନି। ତ ଏମିତି ଦୁଇଟା ବଡ଼ ବଡ଼ ଟମାଟରକୁ ଏମିତି କାଟିକି ରଖିଛି। ତ ଟମାଟର ଏବେ ଦେଇଦେବି। ଟମାଟରଟା ଏଇଟା ସୋରିଷ ମସଲା ଦେଇକି ବନାଉଛି ତ ସେଥିପାଇଁ ତ ଟମାଟରଟାକୁ ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗେ। ଆଉ ସୋରିଷ ମସଲା ସାଙ୍ଗରେ ଯଦି ଆପଣ ଟମାଟର ପକାଇବେ, ଟମାଟରଟା ବି ମେଲ୍ଟ ହୁଏନି, ତ ଟିକେ ମାନେ ଖଦଖଦଡ଼ିଆ ଟାଇପ୍ର ରୁହେ। ସେଥିପାଇଁ ମୁଁ କ'ଣ କରିବି, ଆଗେ ଟମାଟର ପକାଇବି ଆଉ ଟମାଟରଟାକୁ ଟିକେ ଭଲସେ ମେଲ୍ଟ କରେଇବି, ତ ମାନେ ଝୋଳଟା ବି ଟିକେ ମୋଟା ହେବ। ମାନେ ସୋରିଷ ମସଲା ତ ବହୁତ ପ୍ରକାରର ହିଁ ବନେ, ତ ମୁଁ ଆଜି ଏମିତି ବନାଉଛି। ଆକୁ ମୁଁ ଲାଷ୍ଟରେ ରସୁଣ ଛୁଙ୍କ ବି ଦେବି। ଏଇଟା ମୁଁ ଫାଷ୍ଟ ଟ୍ରାଏ କରୁଛି ଆଉ ଟେଷ୍ଟ କରିବି ଯେ ଲାଷ୍ଟ ପୁରା ତରକାରୀ ବନି ସାରିଲା ପରେ ବି ରସୁଣ ଛୁଙ୍କ ଦେବି, ତ ତା ଟେଷ୍ଟଟା କେମିତି ଲାଗୁଛି ସେଇଟା ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କହିବି। ମସଲାରେ ବି ମୁଁ ନେଇଛି କିଛି ଏମିତି ସୋରିଷ, ରସୁଣ, ପିଆଜ ଏଇଟା ବାଟି ଦେଇଛି। ଆଉ ଲାଷ୍ଟରେ ବି ରସୁଣ ଛେଚିକି ମୁଁ ତାର ଛୁଙ୍କ ଦେବି। ଟମାଟୋଟା ଦେଖିପାରୁଥିବେ, ପୁରା ମେଲ୍ଟ ହେଇ ଆସିଲାଣି। ତ ଆମେ ଆକୁ ଟିକେ ଏମିତି ଏମିତି ଦାବି ଦେବା। ଦାବି ଦେଲେ ଯେତିକି ମେଲ୍ଟ ହେଇଥିଲା ସେ ଭଲ ଭାବରେ ମେଲ୍ଟ ହେଇଯିବ। ତ ଏମିତି କଲେ ଆଉ ଟମାଟୋ ବି ବେଶୀ ସମୟ ଆମକୁ ଲାଗିବନି, ତାପରେ ଆଉ ଝୋଳଟା ବି ମୋଟା ହେବ। ତାପରେ ଏକରେ ଦୁଇରେ କ'ଣ ହେଉଛି କି ଟମାଟୋ ଆଉ ତରକାରୀରେ ଖଣ୍ଡ ଖଣ୍ଡ ହେଇ ଦେଖାଯିବନି। ତ ତାପରେ ମସଲା ଦେଇଦେବା। ତାପରେ ସବୁ ଆପଣ ଯେଉଁ ସ୍ପାଇସି ଯାହା ସବୁ ଏଡ଼୍ କରିବେ ତା ଦେଇଦେବେ। ସୋରିଷ ମସଲାରେ ତ କିଛି ସ୍ପାଇସି ଦରକାର ନାହିଁ, ଖାଲି ରେଗୁଲାର ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ବାସ୍ ଏତିକି ଦିଆଯିବ। ଆଉ ସୋରିଷ ମସଲାରେ ବି ମାଛ ଝୋଳଟା ବହୁତ ଭଲ ଲାଗେ। ମୋର ଯେଉଁ ଫ୍ରେଣ୍ଡ ସବୁ ଅଛନ୍ତି, କାହାକୁ ସୋରିଷ ମସଲାର ମାଛ ପସନ୍ଦ, ତ ମୋ ସହିତ ନିଶ୍ଚିନ୍ତ ଆପଣମାନେ ସେୟାର କରିବେ। ଆଉ ଯଦି ମାନେ କ'ଣ ନୂଆ ଯଦି କିଛି ଶିଖିଛନ୍ତି, ଯେମିତି ନୂଆ ଆଇଟମ୍, ତ ମୋ ସାଙ୍ଗରେ ସେୟାର କଲେ ମୁଁ ନିଶ୍ଚିନ୍ତ ୟୁଟ୍ୟୁବରେ ସେୟାର କରିବି ଆଉ ଆପଣଙ୍କ ନାଁ ନେବି। ଆପଣ ବି ନାଁ ନେଇକି କମେଣ୍ଟସରେ ଜଣେଇବେ ଯେ ଆ ସହିତ ଆଉ କ'ଣ ବି ଟ୍ରାଏ କରିବା। ତ ମୁଁ ବି ସେଇଟା ଟ୍ରାଏ କରିକି ୟୁଟ୍ୟୁବରେ ହିଁ ମାନେ ଦେଖେଇବି ଯେ ଏଇ ଆଇଟମ୍ଟା ବହୁତ ବଢ଼ିଆ ହେଇଛି ବୋଲି। ତ ତାପରେ ଆଳୁ ମୁଁ ଫ୍ରାଏ କରିନି, ଆଜି କଞ୍ଚା ଆଳୁ ଦେଇକି ବନେଇବି। କେବେ କେବେ ଆଳୁ ବି ଫ୍ରାଏ କରିକି ଦିଏ, କେବେ କେବେ ଏମିତି ଯଦି ଟାଇମ୍ ମୋ ପାଖରେ ନଥାଏ, କମ୍ ଖୁବ୍ କମ୍ ଟାଇମ୍ ଅଛି, ତ ମୁଁ ଏମିତି ଆଳୁ ଦେଇଦିଏ। ତ ଆଳୁ ବି ମସଲା ସହିତ ଟିକେ ଫ୍ରାଏ ହେଇଯିବ। ଆଉ ତାକୁ ଏବେ ଟିକେ ଏମିତି ମସଲା ସହିତ ଗୋଳେଇକି ତାପରେ ମୁଁ ଟିକେ କଭର୍ କରିବି। ଏବେ ପାଣି ଦେବିନି, ସିମ୍ କରିକି ଟିକେ କଭର୍ କରିଦେବି। ଲଗଭଗ ଆମର ଯେତିକି ଜଣ ଓଡ଼ିଆ ଅଛନ୍ତି, ସମସ୍ତଙ୍କୁ ତ ସୋରିଷ ମସଲା ପସନ୍ଦ, ଖାଲି ହାତର ଟେଷ୍ଟ ଟିକେ ଅଲଗା ଆସେ, ନହେଲେ ସମସ୍ତଙ୍କୁ ସୋରିଷ ମସଲା ତ ଜଣା। କଲର୍ଟା ବହୁତ ବଢ଼ିଆ ଆସିଛି, ବହୁତ ସୁନ୍ଦର ଦେଖାହେଉଛି। ତାପରେ ମସଲା, ସୋରିଷ ମସଲା ବି ଟିକେ ଲାଗି ଆସିଲେ ପିତା ଲାଗିବ, ସେଥିପାଇଁ ମୋତେ ଯେତିକି ପାଣି ଦରକାର ଏବେ ଆଳୁ ସିଝିବା ପାଇଁ ମୁଁ ପାଣି ଦେଇଦେବି। ଆଜି ମୁଁ ଆଳୁ ଫ୍ରାଏ କରିନି, ମୋତେ ଆଜି ୱେଲଫେୟାର ଯିବାର ଅଛି। ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଥିଲି ଯେ ଆଜି ଆମର କମ୍ପିଟିସନ୍ ଅଛି, ଯେଉଁ କ୍ରାଫ୍ଟିଂ କମ୍ପିଟିସନ୍, ତ ସେଇଟା ମୋତେ ଯିବାର ଅଛି। ସେଥିପାଇଁ ମୁଁ ଆଜି ଆଉ ଆଳୁ ଫ୍ରାଏ କରିନି, ସର୍ଟକଟ୍ ମାରିଛି। ଏମିତି ବି ଭଲ ଲାଗେ, ଆପଣମାନେ ବି ଟ୍ରାଏ କରିପାରିବେ। ତ ମାଛ ତରକାରୀ ପାଇଁ ଆଭେଲେବୁଲ୍ ପାଣି ଦେଇଦେବି ଏବେ। ବେଶୀ ପାଣି ଦେବିନି, କାରଣ ଏଇଟା ଟିକେ ହାଲକା ହାଲକା ଝୋଳ ତ ରହିବ, କିନ୍ତୁ ବେଶୀ ପାଣିଆ କରିବିନି। ତ ଏବେ ହେଇଯାଇଛି ମୋର ଏଇଟା। ତ ଏବେ କଭର୍ କରିଦେବି ଆଉ ସିଝିଲା ପରେ ଯାଇକି ତାକୁ ମୁଁ ତଡ଼କା ଲଗେଇବି। ଏଇଟା ମୁଁ ଦ୍ୱିତୀୟ ଥର ବଘରା କରୁଛି। ତ ସୋରିଷ ତେଲ କିଛି ଦେଲି, କିଛି ରସୁଣ ଏମିତି ଛେଚିକି ଦେଇଦେଇଛି, ଆଉ କଞ୍ଚା ଲଙ୍କାକୁ ମଝିରୁ ଫାଡ଼ି ଦେଇଛି ଟିକେ, ନହେଲେ ବେଶୀ ରାଗ ଲାଗିବ କାଳେ, ସେଥିପାଇଁ। ତ ତାପରେ ଏବେ ଟିକେ ଧଣିଆ ପତ୍ର ଏଠି ଟିକେ ଦେବି।
କାରଣ ତେଲ ସାଙ୍ଗରେ ଧନିଆ ପତ୍ର ବି ଟିକେ ଭାଜି ହେଇଗଲେ ଭଲ ଲାଗିବ। ଆଉ କିଛି ଧନିଆ ପତ୍ର ଏମିତି ତରକାରୀ ଉପରେ ଦେଇଦେବି। ଏଇଟା ମୁଁ ନୂଆ ଟ୍ରାଏ କରୁଛି ଫ୍ରେଣ୍ଡସ୍, ଏଇଟା ମୁଁ କେବେ ବି ଏମିତି ଟ୍ରାଏ କରିନାହିଁ। ଏଇଟା ମୁଁ ଟେଷ୍ଟ କରିବି କେମିତି ଲାଗୁଛି। ତ ତାର ରସୁଣ ତାର ଟିକେ କଲର୍ ଦେଲା ପରେ, ମାନେ ଟିକେ ଜଷ୍ଟ ହାଲକା ଲାଲ ହେଲା ପରେ, ବେଶୀ ବି ପୋଡ଼ିଲେ ଭଲ ଲାଗିବନି, ତ ଟିକେ ହାଲକା ଲାଲ ହେଇଯିବ ଆଉ ଲଙ୍କା ବି ଟିକେ ତାର ଗ୍ରୀନ୍ କଲର୍ରୁ ଟିକେ କଲର୍ ଫେଡ଼୍ ଆସିବ, ତାପରେ ମୁଁ ତା ତରକାରୀ ଉପରେ ଦେବି ଆଉ ତରକାରୀକୁ ଟିକେ ସମୟ ଫୁଟେଇବି। ତରକାରୀ ତ ହେଇଯାଇଛି, ମାଛ ତରକାରୀ ଏଇ ତ ଖାଲି ଏଇଟା ଦେଇସାରିବି। ଆଉ ଆଜି ତ ୱେଲଫେୟାର ଯିବାର ଅଛି, ତ ରୋଷେଇ କରିସାରିକି ଯିବି, ତାପରେ ଆସିଲେ ଆମେମାନେ ଖାଇବା। ଆଉ ଇଏ ବି ଅଫିସରୁ ଆସିନାହାନ୍ତି, ଆସିବେ ତ ସାଙ୍ଗରେ ଏବେ ଆମେମାନେ ଖାଇପାରୁନୁ, ଜଣେ ଛୁଆକୁ ଧରିଲେ ଆଉ ଦୁଇ ଜଣ ଖାଉଛେ। ଏକରେ ଦୁଇରେ ଏଇ ଯେଉଁ ମାଛ ତରକାରୀଟା ମୁଁ ମାନେ ମାଛ ଆମର ବହୁତ ଦିନ ପରେ ହେଉଛି, କାଫି ଦିନ ପରେ ମାଛଟା ହେଉଛି। ମାନେ ଖାଇବାରେ ଆଜି ବହୁତ ମଜା ଆସିବ, କାରଣ ବହୁତ ଦିନ ପରେ ଯେଉଁ ଜିନିଷଟା ଆପଣ ଟ୍ରାଏ କରିବେ କି କରିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଏବେ ଦେଖୁଥିବେ ରସୁଣ କଲର୍ ଛାଡ଼ି ଆସିଲାଣି। ତ ଏବେ ଗ୍ୟାସ୍କୁ ମୁଁ ସିମ୍ କରିବି, ତାପରେ ମାଛ ତରକାରୀଟାକୁ ଏପଟକୁ ନେଇ ଆସିବା। ଆଉ ଏଇ ଯେଉଁ ରସୁଣ ଛୁଙ୍କଟା ମୁଁ ଏବେ ଦେଇଦେବି ପୁରାକୁ, ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଦେବି। ଟିକେ ପାଣି ଦେବି, ଆଉ ଟିକେ ମୋତେ ପାଣି ଦରକାର। ତ ଦେଇକି ତାକୁ ଟିକେ ସମୟ ଫୁଟେଇ ଦେବା। ମାଛଟା ମୁଁ ପକେଇଲା ପରେ ବେଶୀ ସମୟ ଫୁଟାଏନି, କାରଣ ମାଛର ଯେଉଁ କ୍ରଞ୍ଚିନେସ୍ଟା ସେଇଟା ଚାଲିଯାଏ, ତ ଟିକେ ଭାତୁଆ ଟାଇପ୍ର ଲାଗେ। ସେଥିପାଇଁ ମାଛ ଦେଇକି ମୁଁ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଫୁଟେଇକି ତାପରେ ମୁଁ ଗ୍ୟାସ୍ ଅଫ୍ କରିଦିଏ। ତ ଏବେ ତ ମୋର ହେଇଯାଇଛି ମାଛ ତରକାରୀ। ତାକୁ ଖାଲି ଫୁଟିବ, ଖାଲି ଗୋଟେ ଫୁଟା ଆସିଲେ ମୁଁ ବନ୍ଦ କରିଦେବି, ବାସ୍ ମୋର ଡନ୍, ଶେଷ ହେଇଯାଇଛି ମୋର ମାଛ ତରକାରୀ। ଆପଣମାନେ ଏମିତି ଟ୍ରାଏ କରିବେ, ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ ମୋ ଭିଡ଼ିଓକୁ ଗୋଟେ ଟ୍ରାଏ ଦେଇପାରିବେ, ଗୋଟେ ଲାଇକ୍ କରିପାରିବେ। ମୋର ଏବେ ଦୁଇଟାକ ତରକାରୀ ସରିଯାଇଛି, ଏଇ ମାଛ ତରକାରୀ, ତାପରେ ଯେଉଁ କଞ୍ଚା ଲଙ୍କାଟା ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଯିଏ ଲଙ୍କା ଖାଇବା ତାଙ୍କୁ ବହୁତ ଲୋଭ ଲାଗିବ, ଯିଏ ଲଙ୍କା ଖାଏ, ଆଉ ମୁଁ ବି ଖାଏ, ତ ସେଥିପାଇଁ ମୁଁ ଦେଇଛି। ତାପରେ ଏଠି ଦେଖିପାରୁଥିବେ ଯେଉଁ ମାଛ ମୁଣ୍ଡର ଛେଚା ଯେଉଁଟା ବନେଇଛି ସେଇଟା ତ ବହୁତ ବଢ଼ିଆ ହେଇଛି। ଦୁଇଟା ଡିସ୍ ରେଡ଼ି ହେଇଯାଇଛି, ଖାଲି ଅପେକ୍ଷା ଅଛି ଯେ କେମିତି ଖାଇବା। ତ ଆପଣମାନଙ୍କୁ ଏଇ ଦୁଇଟା ଡିସ୍ ମୋର କେମିତି ଲାଗିଲା ଆପଣମାନେ ପ୍ଲିଜ୍ ସେୟାର କରିବେ। ଆଉ ଯଦି ନୂଆ ଡିସ୍ ଆ ଦେହରେ ଆପଣମାନେ ବନାଉଥିବେ, କିଛି ନୂଆ ଟ୍ରାଏ କରୁଥିବେ, ତାହେଲେ ପ୍ଲିଜ୍ ମୋ ସାଙ୍ଗରେ ଆପଣମାନେ ସେୟାର କରିବେ। ୱେଲଫେୟାର ପାଇଁ ମୁଁ ଏଇ ଶାଢ଼ୀଟା କାଢ଼ିଛି ପିନ୍ଧିକି ଯିବା ପାଇଁ, ଦେଖିବା କ'ଣ ହେଉଛି, କାହିଁକି ନା ବ୍ଲାଉଜ୍ ଏତେ ଫିଟିଙ୍ଗସ୍ ଆସୁନି, ତ ସେଥିପାଇଁ ଆଉ ମୁଁ ବି ଚେକ୍ କରିନି। ଯଦି ଚେକ୍ କରିବି ବ୍ଲାଉଜ୍ଟା ମୋତେ ଫିଟିଙ୍ଗ ଆସିଗଲା ତାହେଲେ ଶାଢ଼ୀଟା ପିନ୍ଧିକି ଯିବି। କିନ୍ତୁ ଶାଢ଼ୀ ପିନ୍ଧି ଯିବା ପାଇଁ ମୋର ବହୁତ ମନ ଅଛି, କିନ୍ତୁ ବ୍ଲାଉଜ୍ ପାଖରେ କଥା ରହୁଛି, ନହେଲେ ଡ୍ରେସ୍ ପିନ୍ଧିକି ପଳେଇବି। କିନ୍ତୁ ଶାଢ଼ୀ ପାଇଁ ମୋର ବହୁତ ମନ ଅଛି। ଏଇଟା ଦୁଇଟା ଭିତରେ ପୂରେଇକି ରଖିଛି। ଏଇଟା ଗୋଟେ ମେଖଲା ଚାଦର ଅଛି, ଏଇଟା ଉପରେ ଗୋଟେ ଶାଢ଼ୀ ଅଛି। ବ୍ଲାଉଜ୍ଟା ସାଙ୍ଗରେ ନାହିଁ, ମୁଁ ବ୍ଲାଉଜ୍ ସେକ୍ସନ୍ ଅଲଗା କରିକି ରଖେ, ତ ସେଇଟା ଆଜି ରାତିରେ ଚେକ୍ କରିବି। କିନ୍ତୁ ମୁଁ ଏଇଟା ଦୁଇଟା ପାର୍ଟ କରିକି ଦେଖେଇବି। ଏବେ ତ ମୁଁ ଯାଉଛି ୱେଲଫେୟାର, ତାପରେ ସେଠି ଯାହା ହେଲା ସେଇଟା ପାର୍ଟ 2 କରିକି ଆପଣମାନଙ୍କୁ ଦେଖେଇବି। ପାର୍ଟ ମାନେ ଗୋଟେ ବ୍ଲଗ୍ରେ ଏତେ ଗୁଡ଼ିଏ ହେବନି, ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏଇଟା ପାର୍ଟ 1, ସେଇଟା ପାର୍ଟ 2 କରିଦେବି, ସେଇଟା ବି ଆପଣମାନେ ଦେଖିବେ। କିନ୍ତୁ ଏବେ ରେଡ଼ି 10:30ରେ ଏଠି ଟାଇମ୍ ଅଛି, କିନ୍ତୁ ଏଠି ପ୍ରାୟ 9:30 ବେଳେ ଗାଡ଼ି ଲାଗିବ। କିନ୍ତୁ ମୁଁ ଗାଡ଼ିରେ ଯିବିନି, ମୁଁ ଆମ ପର୍ସନାଲ୍ ଗାଡ଼ିରେ ଯିବି, କାରଣ ବେବିକୁ ନେଇକି ଯିବା ପାଇଁ ପଡ଼ିବ, ତ କାଫି ଟାଇମ୍ ସେଠି ବସିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଟିକେ ଲେଟ୍ କରିକିନା ଯିବି। ତ ମୋ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଏଇଟା ଯେଉଁ ଯିବି ଆସିବି, ଆସିଲା ପରେ ଖାଇବାଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି ଟେଷ୍ଟ ହେଇଥିଲା। ମୁଁ କହିଥିଲି ଡିଶ୍ର ଟେଷ୍ଟଟା ଆପଣମାନଙ୍କୁ ଜଣେଇବି, ତ ସେଇଟା ସେୟାର କରିବି। କିନ୍ତୁ ତା ମଝିରେ ୱେଲଫେୟାରରେ କ'ଣ ହେଲା ସେଇଟା ମୁଁ ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଯେ ମାନେ କେମିତି ହେଇଥିଲା। ତ ମୋ ବ୍ଲଗ୍ଟି ମୁଁ ଖାଇବା ପାଖରେ ହିଁ ଏଣ୍ଡ କରିଦେବି।
ମାଛ ତରକାରୀଟା କେମିତି ଲାଗୁଛି? ମାଛ ତରକାରୀଟା ଆଜି ଡବଲ ଛୁଙ୍କ ଦେଇଛି।
ଘାଣ୍ଟଟା ମସ୍ତ ହେଇଛି।
ଘାଣ୍ଟ ନୁହେଁ, ଛେଚା, ମାଛ ମୁଣ୍ଡ ଛେଚା।
ମସ୍ତ ହେଇଛି, ସୋରିଷ ତରକାରୀ ନା?
ଭଲ ହେଇଛି।
ବହୁତ ବଢ଼ିଆ।
Thank you, thank you Mohanty babu, thank you. ଓ ଛୋଟ ମହାନ୍ତି ବାବୁ, ଛୋଟ ମହାନ୍ତି ବାବୁ, ए बाबा, आ जाओ खाने के लिए, आ जाओ बाद में। अच्छा, ठीक है।